କୈରାଶି ଛକରେ ବିଦ୍ୟୁତ ଆଘାତରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ କୈରାଶି ଛକରେ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ ଶୁକ୍ରବାର ସକାଳ 8ଟା ସମୟରେ କୈରାଶି ଛକରେ ରହୁଥିବା ବାସନ୍ତୀ ସାହୁ ନାମକ ଜଣେ ମହିଳା ନିଜ ଘରେ ଅସାବଧାନତା ବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ପରିବାର ଲୋକେ ଗୁରୁତର ଅବସ୍ଥାରେ ବାସନ୍ତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ ପରିବାର ପକ୍ଷରୁ ଖଲିକୋଟ ଥାନାରେ ଅଭିଯୋଗ ହେବା ପରେ ଥାନା ଏସ୍ଆଇ ପିଙ୍କିନି ପଟ୍ଟନାୟକ, ଏଏସ୍ଆଇ ଅନିଲ କୁମାର ଶବର ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଘଟଣା ତଦନ୍ତ କରିବା ସହ ଥାନା ୟୁଡି କେସ୍ ନମ୍ବର 35/2023 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଅନ୍ୟପଟେ ମେଡିକାଲ ପରିସର ମଧ୍ୟରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।